11 ରାଉଣ୍ଡର ଯେଉଁ ତଥ୍ୟ ଆସିଛି, 11 ରାଉଣ୍ଡର ତଥ୍ୟ କହୁଛି ବିଜୟ ମହାପାତ୍ର ଆଗରେ ଅଛନ୍ତି ଏବଂ ସାବିତ୍ରୀ ଅଗ୍ରୱାଲ ପଛରେ ଅଛନ୍ତି। 4306 ଖଣ୍ଡ ଭୋଟ ପାଉଛନ୍ତି ବିଜୟ ମହାପାତ୍ର ଏବଂ ସାବିତ୍ରୀ ଅଗ୍ରୱାଲ ପାଉଛନ୍ତି, ସରି, 5099 ଖଣ୍ଡ ଭୋଟ ପାଉଛନ୍ତି ବିଜୟ ମହାପାତ୍ର ଏବଂ 4868 ଖଣ୍ଡ ଭୋଟ ବର୍ତ୍ତମାନ ସମୟରେ ପାଉଛନ୍ତି ସାବିତ୍ରୀ ଅଗ୍ରୱାଲ। ଇଏ ହେଉଛି 11 ରାଉଣ୍ଡର ସବୁଠାରୁ ବଡ଼ ଦିଗ ବା ସବୁଠାରୁ ବଡ଼ ତଥ୍ୟ, ଯେତେବେଳେ ବିଜୟ ମହାପାତ୍ର ଆଗକୁ ଆସୁଛନ୍ତି ଏବଂ ସାବିତ୍ରୀ ଅଗ୍ରୱାଲ ପଛକୁ ଯାଉଛନ୍ତି। 11ତମ ରାଉଣ୍ଡର ଇଏ ହେଉଛି ବର୍ତ୍ତମାନ ସମୟରେ ସବୁଠାରୁ ବଡ଼ ତଥ୍ୟ, ଯେତେବେଳେ ସାବିତ୍ରୀ ଅଗ୍ରୱାଲ ପଛକୁ ଆସୁଛନ୍ତି ଏବଂ ବିଜୟ ମହାପାତ୍ର ଆଗକୁ ଯାଉଛନ୍ତି। 5099 ଖଣ୍ଡ ଭୋଟ ପାଇଛନ୍ତି ବିଜୟ ମହାପାତ୍ର 11 ରାଉଣ୍ଡରେ ଏବଂ 4868 ଖଣ୍ଡ ଭୋଟ ସାବିତ୍ରୀ ଅଗ୍ରୱାଲ ପାଉଛନ୍ତି। କିନ୍ତୁ ଓଭରଅଲ୍ ଯଦି ଟ୍ରେଣ୍ଡ ଉପରେ ନଜର ପକାଇବା, ସାବିତ୍ରୀ ଅଗ୍ରୱାଲ ବର୍ତ୍ତମାନ ସମୟରେ 63,787 ଖଣ୍ଡ ଭୋଟ ପାଉଛନ୍ତି ଏବଂ ବିଜୟ ମହାପାତ୍ର 49,060 ଖଣ୍ଡ ଭୋଟ ପାଉଛନ୍ତି। ଉଭୟଙ୍କ ଭିତରେ ବ୍ୟବଧାନ 14,727 ରହିଛି। ଆଉ ଏଇ ରାଉଣ୍ଡରେ 231 ଖଣ୍ଡ ଭୋଟରେ ଲିଡ୍ ନେଉଛନ୍ତି ବିଜୟ ମହାପାତ୍ର। କିନ୍ତୁ ଏତିକି ସଂଖ୍ୟାର ଲିଡ୍ ସହିତ ଯେ ଆଗାମୀ ସମୟରେ ମାର୍ଜିନକୁ କମ୍ କରାଯାଇପାରିବ, ତାହା କେତେ କମ୍ କରିପାରିବ, ତାହା ହେଉଛି ବର୍ତ୍ତମାନ ସମୟର ଗୋଟିଏ ସବୁଠାରୁ ବଡ଼ ପ୍ରଶ୍ନ। 5099 ଖଣ୍ଡ ଭୋଟ ବିଜୟ ମହାପାତ୍ର ପାଉଛନ୍ତି 11ତମ ରାଉଣ୍ଡରେ ଏବଂ ସାବିତ୍ରୀ ଅଗ୍ରୱାଲ ପାଉଛନ୍ତି 4868 ଖଣ୍ଡ ଭୋଟରେ। ପୁରା 11 ରାଉଣ୍ଡରେ ପ୍ରଥମ ଥର ପାଇଁ ଏଭଳି ଗୋଟିଏ ସ୍ଥିତି ଆସିଛି, ଯେଉଁଠି ବିଜୟ ମହାପାତ୍ର ଆଗକୁ ଆସିଛନ୍ତି ଏବଂ ସାବିତ୍ରୀ ଅଗ୍ରୱାଲ ପଛକୁ ଯାଇଛନ୍ତି। ଯେଉଁ ଗରଦପୁର ବ୍ଲକକୁ ନେଇ ଚର୍ଚ୍ଚା କରାଯାଉଥିଲା ସକାଳୁ, ସେଇ ଗରଦପୁର ବ୍ଲକରେ ଯେତେବେଳେ ଗଣତି ଆରମ୍ଭ ହେଉଛି, ସେତେବେଳେ ଗୋଟିଏ ଚିତ୍ର ବଦଳୁଛି ଏବଂ ଠିକ୍ ସେହି ସମୟର ଚିତ୍ର କ'ଣ ନା ବିଜୟ ମହାପାତ୍ର ଏଠି ଅଧିକା ଭୋଟ ପାଇଛନ୍ତି ସାବିତ୍ରୀ ଅଗ୍ରୱାଲ ଯିଏ ବିଜେଡି ପ୍ରାର୍ଥୀଙ୍କ ଠାରୁ 231 ଖଣ୍ଡ ଭୋଟ। କିନ୍ତୁ ବ୍ୟବଧାନ ଯେହେତୁ ଯଥେଷ୍ଟ ଅଧିକା ରହିଛି, 14,727 ଖଣ୍ଡ ଭୋଟର ବ୍ୟବଧାନ ବର୍ତ୍ତମାନ ସମୟରେ ରହିଛି, ତେଣୁ ସେ ଦୃଷ୍ଟିକୋଣରୁ ସାବିତ୍ରୀ ଅଗ୍ରୱାଲଙ୍କୁ ଏହି ବ୍ୟବଧାନ କେତେ ଦୂର ପ୍ରଭାବିତ କରିବ ବା ଫରକ ପକାଇବ, ତାହା ହେଉଛି ବଡ଼ ପ୍ରଶ୍ନ। ଏବଂ 12 ନମ୍ବର ରାଉଣ୍ଡର ଯେତେବେଳେ ତଥ୍ୟ ସାମ୍ନାକୁ ଆସିବ, ସେତେବେଳେ ଗୋଟିଏ ପିକ୍ଚର ବା ଗୋଟିଏ ଅନୁମାନ କରିଦିଆଯାଇପାରିବ ଯେ ସ୍ଥିତି କ'ଣ ହେବ।